କମୁଛି ବୈତରଣୀ, ତଳିଆ ଅଞ୍ଚଳରେ ମାଡ଼ୁଛି ପାଣି। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଅଛି। ଏବେ 17.95 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ବୈତରଣୀ ନଦୀରେ ବନ୍ୟା ଆସି ହସନାବାଦ, ଅର୍ଜୁନପୁର ପଞ୍ଚାୟତର 6ଟି ଗାଁ ଜଳବନ୍ଦୀ ଅବସ୍ଥାରେ। ଧୁସୁରୀ, ହସନାବାଦ, ଏହା ସହିତ ବୟାଙ୍ଗଡିହ, ଫଳପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ 17,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଘର ଭିତରେ ଲହଡ଼ି ମାରୁଛି 5 ଫୁଟର ପାଣି। ଚୁଲି ଜଳୁନଥିବାରୁ ଲୋକେ ଭୋକ ଉପାସରେ ପଡ଼ି ରହିଛନ୍ତି। କିଏ ବନ୍ଧ ଉପରେ ତ ଆଉ କିଏ ପୁଣି ପୋଲ ଉପରେ ପାଲ ଟାଣି ଗୃହପାଳିତ ପଶୁଙ୍କ ସହିତ ଆଶ୍ରୟ ନେଇଛନ୍ତି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି।
ପାଣି ହେଇଯାଇଛି ତ, ବଢ଼ି ପାଣି ହେଇଯାଇଛି। ଆମେ ପଶୁ ପଶୁକା ଆସିନୁ ଆଉ ଆମେ ଯାଇଥିଲୁ ମଘା କାମର, ଆଉ ପାଣି ନ କମିବାରୁ ପଶୁ ପଶୁକା ପଳେଇ ଆସିନୁ। ଆଉ ହଁ, ହେଇଯାଇଛି ଅଣ୍ଟେ ଅଣ୍ଟେ, କ'ଣ ହଉଛି, ଜଙ୍ଘେ ଜଙ୍ଘେ ହେଇଯାଇଛି। ହଁ, ପଶୁ ପଶୁକା ପଳେଇ ଆସିଲୁ।
ଏଇ ତ ପଶୁ ପଶୁକା ଆସୁଛୁ ଆଉ ପାଣିର କୋଉଠି ଖାଲ, କୋଉଠି ଉଞ୍ଚ ଖାଇଯାଇଛି, ଅସୁବିଧା। ଆଉ ପାଣି ପୁରା 1.5 କିଲୋ 2 କିଲୋମିଟର ବାଟ, ଆଉ ପଶିକି ଅଣ୍ଟେ ପାଣି ସେଠି ବହୁତ ଆହୁରି ପାଣି।